ହ୍ୟାଲୋ ଗାଇସ୍, କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ତ ନୂଆ ଏକ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ତ ଦେଖିପାରୁଥିବେ ଏଇଟା ଗାଇସ୍, ଆମେ ଆଜି ଲୁଟା ଘିଚିଛୁ ଆମ ଡୁଲିକେ। ତ ଦେଖିପାରୁଥିବେ ଆମର ଆଜ୍ଞା ବି ଘିଚୁଛନ୍, ଏଇଟା ମୁଇଁ ବି ଘିଚୁଥିନି। ତ ଯେହେତୁ 11 ପାଖାପାଖି ବାଜିଗଲାନ, ଆମେ ବର୍ତ୍ତମାନ ନେଇ ଘିଚୁନ, ଘରକେ ଯିମୁ। ବହୁତ ଖରା ହଉଛେ ଆଉ ଅତି ଖରାରୁ ଖରା ଦିହି ମୁଡ଼ ଝାଲ ପୁରା ନିଥରି ଯାଉଛେ। ତ ହେଥିର୍ଲାଗି ଆମେ ବର୍ତ୍ତମାନ ଏଇଟା ଘରକେ ଯାଉଛନ। ଦେଖିପାରୁଥିବେ ଆମର ଆଜ୍ଞା ବି ପଛେ ପଛେ ହଉଛନ୍। ତ ବର୍ତ୍ତମାନ ଘରକେ ଯିମା, ଯେହେତୁ ଏତେ ଖରା ଲୁଟା ଘିଚା ତ ମୁସ୍କିଲ, 11 ବାଜିଗଲା ନା। ଆଉ ବାସି ପଖାଲ ଖାଇବାର୍ ଲାଗି ବି ଇଚ୍ଛା ଲାଗଲା ନା, ଯେହେତୁ 11 ବାଜିଗଲା ନା। ଖରାକେ ଖରା ହଉଛେ ଆଉ ଡୁଲି ମନକେ ବି ପାନି ନାଇଁ ନା, ଲୁଟା ମାନେ ଘିଚବାର୍ ଲାଗି ବି ଇଚ୍ଛା ନାଇଁ ଲାଗବାର୍ ନ। ହେଲେ କାଁ କର୍ମୁ, ଚାଷ୍ ତ କରିଛୁଁ, ଲୁଟାକେ ଘିଚବାକେ ପଡ଼ବା। ଆଉ ଲୁଟା ଏଟା ଘିଚି ଦଉଛୁଁ ଡେଲି ଆସିକିନା। ଆଉ ଆମର ଆଜ୍ଞା ଘର ତାକର୍ ମା ଘରେ ଫୋନ୍ କରିଥିଲେ। ତ ଯେହେତୁ ନୂଆଖାଇ ଏଇଟା ସରିଯାଇଛେ, ନୂଆଖାଇ ସରିଛେ, ତ ତାମାନେ ବି ଆସବେ, ଆସ୍ଲା ପରେ ଆମେ ବି ତାକର୍ ଗାଁକେ ଯିମୁ। ତ ଯେହେତୁ ତାକର୍ ମା ଘର ଗାଁ ଆଡ଼ୁ ଫୋନ୍ କଲ୍ ଆସିଥିଲା, ତ ବହୁତ ଖୁସି ଅଛନ୍, ଦେଖିପାରୁଥିବେ। ଆଉ ଯିମୁ ଏଇଟା 2 ଦିନ ଛାଡ଼ିକିନା ତାକର୍ ଗାଁକେ ଯିମୁ। ଜାଣିପାରୁଥିବେ, ନୂଆଖିଆ ସରିଲେ ତ ପ୍ରତ୍ୟେକ ଘରକେ ତାର୍ ମାନେ ମା ବୁଆ ଆଏସନ୍ ଝି ଜୁଆଇଁ ଘରକେ। ତ ସେଥିର୍ଲାଗି ତାମାନେ ଫୋନ୍ କରିଥିଲେ, ଯେହେତୁ ନୂଆଖାଇ ସରିଯାଇଛେ ଆଉ ଆସ୍ମି ବୋଲି ଫୋନ୍ କରିଛନ୍। ତ ଏଇ 2 ଦିନ ଭିତରେ ଆସ୍ବେ। ଆପଣ କିଛି ଲୋକ କମେଣ୍ଟ କରୁଛନ୍ କି ଭାଇ ଆଉ ତମେ କେତେ ପଢ଼ିଛ ବୋଲିକିରି। ତ ମୁଇଁ କହିବାର୍ ଲାଗି ଚାହୁଁଛେଁ, ମୋରଟା ଆକ୍ଚୁଆଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛେ। ତ ମୋର୍ ବି ଗୁଟେ CSC centre ଅଛେ ଆଉ ମୁଇଁ ଅନଲାଇନ୍ କାମ ମାନେ ସେଟା କରୁଛେଁ CSC centre ରହିକରି। ତ ଟାଇମ୍ ନି ମିଲବାର୍, ତ ବ୍ଲଗ୍ରେ ବି ହେତ୍କି ଟାଇମ୍ ନି ଦେଇ ପାରବାର୍। ତ କାଁ କର୍ମା, ହେଲେ ଆପଣମାନଙ୍କର ସପୋର୍ଟ କରୁନ୍। ଆପଣମାନେ ଯଦି ମୋତେ ସପୋର୍ଟ କଲେ ବେଲେ ବ୍ଲଗ୍ ବହୁତ ଗୁଡ଼ିଏ ଆନବାର୍ ଲାଗି ଚେଷ୍ଟା କର୍ମି। ଯେହେତୁ ବର୍ଷକେ ଥରେ ଯାଏସନ୍, ତ ତାଙ୍କର୍ ମନେ ବହୁତ ଖୁସି ରହେସି। ଆଉ ମୁଇଁ ଯେହେତୁ ମଝିରେ ପାରେ କହିଦେଇଥିଲି ଏଇ ବର୍ଷ ନେଇ ଯାଉନ ବହିନୀ ଯେ ପୁରା ବହୁତ ଦୁଃଖ ହେଇଥିଲା ନା, ଆଉ କାନ୍ଦବାର୍ ବେଲ୍ ନାଇଁ। ତ ଯେହେତୁ ତାଙ୍କ ଘରେ କଲ୍ କଲେ, କଲ୍ କଲାକେ ବହୁତ ଖୁସି ଅଛନ୍ ଆଉ ଜିମି ବୋଲଛନ୍। ତ କେବେ କେବେ ଯିମା ତମର ଘରକେ? ହଁ, ଦେଖିପାରୁଥିବେ, ପରଦିନକେ ଯିମା ବୋଲଛନ୍। ତ ହେଲେ ମୁଇଁ ଆର୍ 2 ଦିନ ଯଦି ଏକ୍ସଟେଣ୍ଡେଡ଼ କରିଦେମି ବୋଲେ ତାକର୍ ମନ ଆର୍ ଉଣା ହେଇଯିବା। ତ ନେଇ କରୁନ, ଯେହେତୁ 2 ଦିନ ବୋଲଛନ୍, 2 ଦିନ ପରେ ଏଖା ତାକର୍ ଯିମା ଆମେ ବର୍ତ୍ତମାନ। ତ ଦେଖିପାରୁଥିବେ, ଏଇଟା ଆମେ ବର୍ତ୍ତମାନ ଯାଉଛୁ ଏଇଟା। ଆଉ ତାଙ୍କର ବେଶୀ ସଉକି ବେଲେ ବାଟେ ଗୁପଚୁପ୍ ଖାଇବାରଟା। ଯେତେ ବର୍ଷ ବି ଯାଏସୁଁ ଆମେ ବାଟେ ଗୁପଚୁପ୍ ତାକର୍ ବେଶୀ ପସନ୍ଦ। ତ ଆମେ ବାଟେ ବେଲଗାଁରେ ଆମେ ଗୁପଚୁପ୍ ନିହାତି ଖାଇସୁଁ। ତ ସେ ଗୁପଚୁପ୍ ବି ସେନା ଖାଇନେମୁ। ଆଉ ତାକର୍ ଗାଁ ଗଲେ ଏତେ ଖୁସି, ମାନେ ପ୍ରତ୍ୟେକ ତାଙ୍କର୍ ସାଙ୍ଗସାଥି ସହିତ ଭେଟ ହେସନ୍, ଯେହେତୁ ବର୍ଷକେ ଥରେ ଆସନ୍। ତ ସେଟା ତାଙ୍କର୍ ଗାଁକେ ଗଲା ପରେ ଗୋଟେ ବ୍ଲଗ୍ ବନାମା ଆଉ ସେଟା ବି ଦେଖମା ତାଙ୍କର୍ ସାଙ୍ଗସାଥି ମାନକେ। ତ ବର୍ତ୍ତମାନ ଆଜିର ବ୍ଲଗ୍ କେନେ ଏଣ୍ଡ କର୍ମା। ତ ଭିଡ଼ିଓକେ ଲାଇକ୍ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଗକେ ଆର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା, ଆପଣଙ୍କର ପାଖେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବା। ତ ଧନ୍ୟବାଦ।